ଯୋଉ
ଆଜି ଚିକେନ ଫିକେନ ନା କଣ କରିବା?
ଚିକେନ ଫେର ବିଦାୟୀ ଚିକେନ। ଫେସିଆଲ କରିଦେଲେଣି ମନୁ ଭାଇ।
ବାରିପଦା ହିରୋ।
ପୁଣି ଯିବି ପୁରୀ ତରକାରୀ ଖାଇବି।
ଥରେ କେତେ ଥର ଆଉ ଯିବାକୁ ପଡିବ ଗାଁକୁ ମାନେ ସବୁଦିନ ଯିବାକୁ ପଡିବ, ମାନେ ବର୍ଷରେ ଥରେ ଯିବାକୁ ପଡିବ।
ମାନେ ଏମିତି କରନ୍ତୁ ନା, ସେ ତାଙ୍କ ଖରିକା, ତାଙ୍କ ଡାବ, ତାଙ୍କ ଚାମଚ
ନେଇକିରି ଆସନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ହେଇଗଲାଣି। ଆଜି ଭୋଜି ଘରେ ହେବ। ମନୁ ଭାଇ ଘରିକା ସବୁ ଘରୁ ଯିବେ, ତେଣୁ ପିଲାମାନଙ୍କୁ ନେଇ ଗୋଟେ ଭୋଜି ଆୟୋଜନ କରାଯିବ, ବାଡ଼ିରେ ହଉ ବା କୌଣସି ଜାଗାରେ।
ଆଜି ଚିକେନ ଫିକେନ ନା କଣ କରିବା?
ଚିକେନ ଫେର ବିଦାୟୀ ଚିକେନ। ପ୍ରତିବର୍ଷ ତ ବିଦାୟୀ ଚିକେନ ଗୋଟେ ହୁଏ।
ପ୍ରତିବର୍ଷ ତ ବିଦାୟ ଚିକେନ ହୁଏ, ଆଉ ଏ ବର୍ଷ ବି ବିଦାୟ ଚିକେନ ହବ ଆଉ।
ହବ। ଆଉ ରାତି ହେଇଗଲାଣି, ଆଉ ରାତିରେ ଆଜି ଚିକେନ ହବ। କାନା ହବୁ ଯାଅ।
କାରଣ ଆମର ତ ନନା ଅଛି ଆଉ।
ନାଇଁ, ଆଜି ଅଲଗା ନନା ରୋଷେଇ କରିବ, ତମେ ଦେଖିବ, ଅପେକ୍ଷା କରିବ। ବଡ଼ ନନା।
ସରପ୍ରାଇଜ ନନା।
ଏ ଭାଇମାନଙ୍କୁ ଦବାନି ଶାନ୍ତି, କାହାକୁ ଶାନ୍ତି କରିବା? ଆଁ? ଏ ବା ଆମର ଲକ୍ଷ୍ମୀଙ୍କର ହଉଛନ୍ତି କଣ ସେବକ ସବୁ। ଲକ୍ଷ୍ମୀ ମାଙ୍କର ଏସବୁ ସେବକ, ଆମେ ବି ସେବକ। ଆକୁ ଶାନ୍ତି କରିବା ନା କାହାକୁ ଶାନ୍ତି କରିବା?
ହଉ, ଆଜି କ'ଣ ମାନେ ଶେଷ ଭେଟ ଚାଲିଛି?
ଆଜି ଶେଷ ଭେଟ, ଭାଇମାନେ ଭଲରେ ଭଲରେ ଯାଆନ୍ତୁ।
ମକର ପାଳନ କରନ୍ତୁ।
ମକର ପାଳନ, ଆମେ ବି ସିଧା ବଳଦେବଜୀଙ୍କ ପାଖରେ ମକର ପାଳନ କରିବା, ବୁଝିଲ? ଭଲରେ ଭଲରେ ଯାଅ।
ହଉ, ଚାଲିଛି ଗୋଟେ ଖୁସି ବାସିଆ ଚାଲିଛି ଆଉ।
ହଁ।
ଭୋଜି ହବ। ହଁ, ବଢ଼ିଆ ଜଳୁଛି। ଆଉ ଗ୍ୟାସରେ କରିଦେବା, ଭାତ ଚୁଲିରେ ବସେଇଦେବ। ଆଉ ଶୁଭ ନେଇ ଆସ, କଟା ବଟା ସବୁ କର। କାନା ବାବୁ ଆଜି ରୋଷେଇଆ କି ଆମର ନୂଆ କଳାକାର ଗୁନା ବାବୁ ବି ଆସିଛନ୍ତି। ସିଏ କ'ଣ ଭଲ ଚିକେନ ଫିକେନ କଷନ୍ତି ତାଙ୍କ ଅଫିସରେ।
ପାଣି କଥା କିଛି କହିହବନି।
ଆଗୁଆ ହେଇ କାନା ଆଗୁଆ ସତର୍କ, ନିଆଁ ପାଣି କଥା କିଛି କହିହବନି। ତାଙ୍କର ସେଇ ଟର୍ଚ, ଏ ଟର୍ଚ କେତେ ଟଙ୍କା ନେଇଥିଲା? ଅନଲାଇନ୍ ଆଣିଥିଲ?
ଇଏ ଏଇଟା
ସେ ଅଫରରେ କିଣିଥିଲେ।
ହାଁ?
ଗୋଟା ଲଟେରୀ ଟାଇପ୍ ଗୋଟେ ଜିନିଷରେ କିଣା ହେଇଥିଲା ହେଲା।
ହଁ, ତଥାପି କେତେ ପଡ଼ିଲା?
ବର୍ତ୍ତମାନ କିନ୍ତୁ ଏ ଟର୍ଚ ପଡୁଛି 1500 1600 ଖଣ୍ଡ ଟଙ୍କା।
1600। ବଢ଼ିଆ ଲାଇଟ୍ ହେଉଛି। ପାଲ ପକା।
ଆଣୁନୁ ଜିନିଷ, ଢଳେଇଲୁ କଣ ସେଠି ବସିକି?
ନନା।
ଶୋଇଲାଣି ତାର।
ହଁ।
ଆଜି ଯୋଉ ଚିକେନ କ'ଣ ମାନେ ଯୋଉ ଇଏ ବାଲା କରିବ ନା ଇଏ ମାନେ ରିଭର ଚିକେନ, ଏ ଯୋଉ କ'ଣ ସେଟା କୁହନ୍ତି, ପାଣି ଚିକେନ କରିବା ନା ଏ ଯୋଉ ମରୁଭୂମି ଚିକେନ କରିବା?
କିଏ ଆଣେ, ତମେ ନୂଆ ରୋଷେଇଆ।
କ'ଣ କରିବା କୁହ? ମାନେ ପାଣି ଚିକେନ ମାନେ ଶୁଖା ଚିକେନ ଗୋଟା ହବ, ଆଉ ଗୋଟା ହଉଛି ପାଣି ଦିଆଯିବ।
ଯୋଉଟା ଡାଲମା ଚିକେନ।
ଯୋଉ ନାଇଁ, କୋଉଟା କରିବା ମାନେ ତମେ ଯାହା କହିବ ସେୟା ହବ।
ମୁଁ ଜାଣିନି, ତମେ ଖାଇବ, ତମେ ତମର ପାଣି କର କି ମରୁଭୂମି କର। ମନୁ ଭାଇ, କ'ଣ ବ୍ୟବସ୍ଥା ଚାଲିଛି?
କୋଉଠି ରଖିଛୁ? ପୁଅ ନେଇକି ଆଲା।
କାହ୍ନା, ବର୍ତ୍ତମାନ ପିଆଜ କଟା ହବ।
କଟା ହବ, ପିଆଜ କଟା ହବ, ବ୍ୟବସ୍ଥା କରାହବ।
ବ୍ୟବସ୍ଥା କରାହବ। ଟିକି ମା ତାର ଚିକେନ ମାରିନେଟ୍ କରିବ, ତାର ତେଲ ପକେଇଦେଲାଣି, ହଳଦୀ ପକେଇବ। ସମସ୍ତେ ଲାଇନରେ ବିଜି ଅଛନ୍ତି। ସିଏ ସେପଟେ ଗୋଟେ ଲାଇଟ୍ରେ ବିଜି, ଏପଟରେ ଗୁନା ବାବୁ ପନିରରେ କାଟିବ। ଏ ପନିର ତ ଭଲ ହେଇଛି, ବଢ଼ିଆ।
କୋଲକାତା ଷ୍ଟାଇଲ ପନିର।
ହଁ।
ପନିର।
ଦିଅ, ନନା ରେଡି ହେଲେଣି।
ମୁଁ ପଳେଇବି ନା ରହିବି?
ଯିଏ କରିବ ପୁରା ଫାଷ୍ଟ ଲାଷ୍ଟ।
ପ୍ରଣାଳୀଟା କହୁନା ତମେ ନନା, କ'ଣ କେମିତି କରିବ?
ପ୍ରଥମେ ପିଆଜ ବର୍ତ୍ତମାନ ଛଡ଼ା ହବ ହେଲା, ଏତେ କିଛି ମାନେ ଇଏ ହେଇନି। ଆଗ ପିଆଜ ଛଡ଼େଇ ଦେଇ ମତେ ଦେଇଦେଲେ, ମୋର ପିଆଜ ସନ୍ତୁଳି ଦେବି, ଇଏ ତାଙ୍କର ଅଲଗା ବ୍ୟବସ୍ଥା
କରୁଥିବେ।
ଇଏ ନୂଆ ଭାଷା ହେଲା।
ଇଏ ବଡ଼ ବଡ଼ ପିଆଜ କାଟିବାକୁ ବି ସୁବିଧା ହବ।
ମୁଁ ଆଣିଲି ବା ସେଇ ନେଇ କାହ୍ନା କହୁଛି କଣ ଏଡ଼େ ଏଡ଼େ ବଡ଼ ନଉଛ। ମୁଁ କହିଲି ଆଉ ତାକୁ କଣ ବସିକି ରାତି ପାଇବ ନା କଣ?
ପିଆଜ କେତେ ଲେଖା କିଲୋ ଏଇଖିଣା?
କଣ କାହ୍ନା ତାର ଲାଗେ ମୁଁ ଆଉ ସେ ତ
ପିଆଜ କେତେ, 45 ନା 50 କ'ଣ ନଉଛନ୍ତି?
ନା ମ, ଏତେ ନଥିବ।
ଶୁଭ, କେତେ ଲେଖା ପିଆଜ ନଉଛନ୍ତି? ତୁ ବା ହାଟକୁ ଯାଇଥିଲୁ ଆଜି, ହାଟ ରେଟ୍ କ'ଣ?
40 ଭଳିଆ ଥିବ ମ।
ଶସ୍ତା ଭଳିଆ ଟିକେ ଆଉ।
ଶସ୍ତା ଭଳିଆ। ଆଳୁ କେତେ ଲେଖା ନେଉଛନ୍ତି ଆଜି?
ଆଳୁ 30 ଟଙ୍କା।
30 ଟଙ୍କା।
ପିଆଜ ସେଇ 40 ଭିତରେ ଥିବ।
40 ନା?
ଧନ, ଆଖି ପଡ଼ିଲାଣି କି? ଆଁ? ଛଡ଼େ ରସୁଣ ଇଏ ଛଡ଼େଇ ଦେ।
ସିଏ ଆଜି କେନ୍ଦ୍ରାପଡ଼ା ଗଲାବେଳେ ମୁଁ ଦେଖିଲି, ମତେ ଦେଖି ହସିଲା। ମୁଁ କୋଉଦିନ ତ ମତେ ଦେଖି ଧନ ହସେ ନା। ହେଲା, ମୁଁ କହିଲି ଆଉ କଣ ହେଲା କି? ନା ଆଜି ନା ରହିବ ନା ଚିକେନ ହବ। ମୁଁ କହିଲି, ଓହୋ, କଥାଟା ତାହେଲେ ସେଠି ଯାଇକି।
ଶୁଭ, ତମେ ଯେମିତି ରସୁଣ ଛଡ଼ଉଛ, ମାନେ ରାତି 12ଟା କରିବ। ପିଲାମାନଙ୍କୁ ଏଇ ନିଦ ଆଇଲାଣି, ଆମ ଲିଟିଲ ଢୋଳେଇଲାଣି।
ମୁଁ ତ ଏଇ
ଏମିତି ବାହାଘରିଆ ଭଳିଆ ଏମିତି ଖାଲି ମଳିଦବ ହେଲା, ମଳିଦବ। ଚୋପା ରହିଲେ ବି ଗୁନା ତାର ଗୋଟେ ବାସ୍ନା ଭଲ ଆସେ। ଆଁ?
ଆଉ ହୋଟେଲରେ ଡାଇରେକ୍ଟ ଏମିତି ଗୋଟିକିଆ ଏମିତି ପଡି ଗ୍ରାଇଣ୍ଡର ହବ ଗୋଟିକିଆ।
ଗୋଟିକିଆ ଦେଖିଯିବା ସିଏ।
ହଁ।
ହୋଟେଲରେ ଚୋପା ଛଡ଼ା ହଉନି, ଏମିତି ମଳି ଦିଅ, ତାକୁ ଫୁଙ୍କି ଦିଅ। ପିଆଜ ସିଏ ବାବୁ କାଟୁଛନ୍ତି।
ତାପରେ ଅଦାଟା ତମେ ଚୋପା ଛଡ଼େଇ ଦିଅ। ଅଦାଟା ଟିକେ ସମୟ ଲାଗିବ ଚୋପା ଛଡ଼େଇ।
ଭାଇ, ଏଇଟା ପନିକି ନା କଣ?
କଣ? ସିଏ ପୁରା ଦାଢୁଆ ପନିକି ପୁରା।
ଦେଖୁନୁ ଗୋଟେ, ମୁଁ ମୋର ଅଭ୍ୟାସ ଅଛି ମୋ ପନିକି ନା। ମୁଁ ତା ଦାବିଲା ସିଏ ଦେଖିଲା ସାଇନ୍।
ତୁ କଣ ସେଠି ଅଫିସରେ ରଖିଛୁ ପନିକି?
ହଁ, ସବୁ ଅଛି ଆମର।
ପନିକିରେ କାଟିବା ଅଭ୍ୟାସ ମୋର ଭଲ ନାହିଁ। ସମସ୍ତେ ଲାଗିଛନ୍ତି। ଗୁନା ବାବୁଙ୍କର ଇଏ ହଉଛି ବୋଧେ ପ୍ରଥମ ଚିକେନ ଭୋଜି ନା ଦ୍ୱିତୀୟ?
ନା, ପ୍ରଥମ।
ଇଏ ଯୋଉଦିନ ଚିକେନ ହଉଛି ଖାଲି କମେଣ୍ଟ ଦଉଛି ଖାଲି ଗୋଟେ। ହଁ କାନା, କଣ ତୁ ଲେଖୁ କଣ? ମୁଁ ରହିପାରିଲିନି, ମୁଁ ଖାଇପାରିଲିନି।
ଆଉ ଥରେ ଲେଖିଥିଲି, ସାଧା ବେଳକୁ ମୁଁ, ଚିକେନ ବେଳକୁ ମୁଁ ନାହିଁ।
ସାଧା ବେଳକୁ।
କିନ୍ତୁ ବଡ ଦୁଃଖର କଥା, ନନା ଖାଇବେ ନା ମୋ ସହିତ। କିନ୍ତୁ
ଆମେ ବ୍ୟବସ୍ଥା କରୁଛୁ ତମ ପାଇଁ।
କିନ୍ତୁ ସ୍ପନ୍ସରସିପ୍ କରିଛନ୍ତି ନନା ଯିଏକି, କିନ୍ତୁ ସିଏ ଏଥିରେ ଯୋଗ ଦେବେନି। ଯୋଗ ଦେବେନି ମାନେ କ'ଣ, ରହିବେ, ବାକି ସିଏ ଖାଇବେନି ଆଉ।
କାହ୍ନା କାଟିଲେଣି, ଆଖି ପଡ଼ିଲାଣି। ନଟ ବାବୁ କୁଆଡ଼େ ଗଲେ?
ନଟ ସିଏ
ତା ଫୋନ 10 ଥର।
ଆମେରିକା ଦୁନିଆର ପିଲା ସିଏ, ଆଉ ଏ ଦୁନିଆରେ ରହୁନି।
ନଟ ତା ସାଙ୍ଗ ସହିତ କୁଆଡ଼େ ପଳେଇଲା ନା କଣ ବା? ଫୋନ ଉଠଉନି ନଟ।
କହୁଛି ମୁଁ ତାକୁ ମୋ ପାଖକୁ ଫୋନ କରିଥିଲା।
ହଁ।
ମୁଁ କହିଲି ତତେ ଫୋନ କରିଥିଲେ ନା, ମତେ ତ କୋଉଠି ଫୋନ କରିନାହାନ୍ତି।
ସେ ଖେଳ ପଡ଼ିଆ ଯାଇଛି।
ଏଇ ଶୁଣ।
ଖେଳ ପଡ଼ିଆ କଣ ରାତିରେ ଖେଳୁଛନ୍ତି କି ସେଠି ଖେଳ?
ଖେଳ ପଡ଼ିଆରୁ ଯାଇଛି ସାଡେ।
ଖେଳ ପଡ଼ିଆକୁ ଯାଇନି ସିଏ।
ସିଏ କ୍ରିପ୍ଟୋରେ ଏଇଛା ପଇସା ଇନଭେଷ୍ଟ କରିଛି, ସିଏ ଅନ୍ୟ କିଛି ଜିନିଷ ସେ ଶୁଣୁନି।
କହିଲା ହଁ, ମୁଁ ସାଙ୍ଗ ପିଲା ଜନ୍ମଦିନ, ମୁଁ ଖାଇକିନା ଯାଉଛି।
ଖାଇବା ଆଉ କାହିଁ ଆସିବ?
ସକାଳେ ଆସିବ।
ତାର ସାଙ୍ଗ ପିଲା ଜନ୍ମଦିନ କଣ ସବୁବେଳେ ପଡୁଛି?
ତାକୁ ବୋଧେ ପଚାରିଲିଣି ଯେତେ ଥର କୁଆଡ଼େ ଯାଉଛି ରାତିରେ, ମୋ ସାଙ୍ଗ। ମୁଁ କହିଲି ତୋର ଏମିତି କେତେ ସାଙ୍ଗ ଏମିତି ତାଙ୍କର ସବୁଦିନ ଜନ୍ମଦିନ।
ସବୁଦିନ ଜନ୍ମଦିନ ହଉଛି।
ଏତେ ହାଲୋଜେନ ପଡିଛି।
ଆଖି ପଡ଼ିଲାଣି ବା, ଇଏ ପିଆଜ ଗୁଡା।
ଏଠି ବାହାଘର ଚାଲିଛି।
ବା ତୁ ଆଖି ପଡ଼ିଲାଣି କଣ? ଛୁରୀ ନାହିଁ, ପନିକିରେ ବଢିଆ ହଉଛି।
କାନା, ଏ ଯୋଉ କାନା।
ଯାଉ ଶୀତ ଦିନିଆ ଗୋଟେ ଗାଁରେ ଯୋଉ ଖଟି ହଉଥିବ, ଏମିତି ଭୋଜି ଭାତ ହଉଥିବ, ସେ ଆନନ୍ଦ ଗୋଟେ ଶୁଭ ଅଲଗା ହେଲା। ମୁନା, ଆଉ ଆଞ୍ଚ ଲଗାଅ, ଆଉ କାହିଁ ଇଏ କଲ? ଆଞ୍ଚ ଲଗାଅ।
ଆଞ୍ଚ ଲଗେଇଲେ କଣ, ପିଆଜ ଆସିନି ଆଉ।
ପିଆଜ ଆସିନି ତମ ପାଇଁ। ନନାଙ୍କ ଅର୍ଡର ଅନୁସାରେ କାମ କର।
ନନା ଯୋଉ ହିସାବରେ ଟ୍ରେନିଂ।
ନନା ଯୋଉ ହିସାବରେ କହୁଛନ୍ତି ତମେ ସେଇ ହିସାବରେ କର। ଯଦି ଭୁଲ ଭାଲ ହେଇଯିବ କାନା, ଆଉ ନନା କହିଦେଉଛନ୍ତି ପାଣିପାଗର କଥା।
ନାଇଁ, ସିଏ କଣ ହେଡ, ଇଏ କଣ?
ହଁ।
ବୁଲେଇ ଦବ, ଗୋଟା ରାଉଣ୍ଡ ବୁଲେଇ ଦବ, ବାସ୍ ସରିଲା ଏକାଥରେ।
ଗୁନାର ଚୁଟି ଉଠିଲାଣି। ହଁ, ସତରେ ଉଠିଛି।
କେତେ ଗୁଡା ଉଠିଛି କଣ ଅଳ୍ପ।
ଝଡୁଛି ଝଡୁଛି।
ମତେ ଗୋଟେ ସବସ୍କ୍ରାଇବର ମେସେଜ କରିଥିଲା ହେଲା, ମେସେଜ କରିଥିଲେ ଯେ ଦେଖ ଟିକେ ଗୁନା ଭାଇଙ୍କୁ ଟିକେ ମତେ କଣ୍ଟାକ୍ଟ କରିଦେ।
ସେ ସେରମ
ମୁଁ ସେଠୁ କଣ୍ଟାକ୍ଟ କରିଦେଲି।
ଗୁନା ବାବୁ, ଏଇଠି କହିଦିଅ ରହସ୍ୟଟା କଣ, କେମିତି ସେରମ କଣ ୟୁଜ୍ କରୁଛ, କୋଉ ବ୍ରାଣ୍ଡର?
ସେରମ ମୋର ମନେ ନାହିଁ। ସେ ସେରମଟା ଫଟୋ ଅଛି, ଇଏ ଆଣିଲେ ଦେଖେଇଦେବି କେତେଟା। ଏମିତି କ୍ୟାମେରା ଆଣିକି ସେ ଦିଟା।
ହଁ, ତମ ଚୁଟିର ରହସ୍ୟ କଣ?
ଆମ ଚୁଟି
ରହସ୍ୟ।
ରହସ୍ୟ ଛଜିବାସି ହେୟାର ଅଏଲ।
ଛଚିଆ।
ଇରେ ଆକୁ ପୁରା ତା ଦେହରେ ଗ୍ରାଇଣ୍ଡିଙ୍ଗ ସେତେବେଳେ କୁଆଡ଼େ।
ବର୍ତ୍ତମାନ ଗ୍ୟାସ୍ ଲାଗିଲାଣି। ସିଏ କାନା ବାବୁଙ୍କର ଗ୍ୟାସ୍, ତମେ ତା ଦେହରେ ପାରିବନି।
ଘୋଡ଼ା ନିଜ ହାତରେ।
ନିଜ ଘୋଡ଼ା ନିଜ ହାତରେ। ହଁ, ବର୍ତ୍ତମାନ ଚା ପାଟି ଚାଲିଛି। ତମେ ଚା ପିଇଲନି? ଚା ଦେ, ଶୁଭକୁ ଦେଇଦେଲେ। ରଘୁ ଭାଇ, ଯାହା କୁହ, ମୁଁ ତମ ଗାଁକୁ ଯିବି ଆଉ ଥରେ ଆଉ ନିହାତି। ହଁ।
ଥରେ କିସ, ଏଇ ରହିଯା ପର୍ଯ୍ୟନ୍ତ ଗାଁକୁ, ଆମ ଗାଁକୁ ଯିବାକୁ ପଡିବ। ଆଉ
ଦୁଇଥର ଏଇଟା।
ଥରେ କେତେ ଥର ଆଉ ଯିବାକୁ ପଡିବ ଗାଁକୁ, ଆମ ଗାଁକୁ ମାନେ ସବୁଦିନ ଯିବାକୁ ପଡିବ।
ଲିଟିଲିକୁ ପ୍ରବଳ ନିଦ ଆଇଲାଣି। ଗୁନା, ଶୀଘ୍ର କର, ହେଲେ ଶୋଇଲେ ଡାକିବ।
ଥୋପାଇ ଗଣ୍ଡ ପକେଇଯିବା ତେଜପତ୍ର।
ନା, ତେଜ ପକାନା, ଥାଉ, ପକାନା। ରହିଲୁ ରହିଲୁ, ରହ ରହ ରହ, ଦେଖି।
ହଁ ବା।
ହଁ, ଲୁଣ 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 କାଇଁ? ଏ ଲୁଣ।
ହଁ।
ଲୁଣ କଣ? ନନାଙ୍କର କଣ ଲୁଣ ପକେଇଲେଣି ଆଗେ? ନନା, ଇଏ କଣ?
ଇଏ କଣ ନୂଆ ଷ୍ଟାଇଲ?
ହଁ।
ଲୁଣ ମାଇଲେଣି ନନା। କଣ ଲୁଣ ମାଇ ନନା? ମୁଁ ଆଜି ଦେଖୁଛି ପ୍ରଥମ ଥର କାହ୍ନା ଲୁଣ ମାଇଲେଣି ନନା।
ଲୁଣ ମୁଁ କହିବି।
ହଁ, କହିବ।
ତାପରେ କହିବି କାଇଁ ଲୁଣ।
ହଁ, କାହିଁକି ଲୁଣ ମାରିଲ ନନା? ତାପରେ ପିଆଜ ପକେଇଲେଣି।
ତୁ କାନା ଏଇଟା ଟିକେ ଇଏ ପଡ଼ିବ ନା, ତୁ ଛିଡ଼ା ହେଇକି ତୁ ଛିଡ଼ା ହେଇକି ଗୋଳା, ତୁ ତାପରେ ବସିବାଟାକୁ ଖାଲି ଗୋଟେ ଜଷ୍ଟ ତୁ ରେଷ୍ଟ ପାଇଁ ସେ ଚେୟାର ତୋର ସେ ଚେୟାର ପଡ଼ିବା ମାନେ ତୁ ରେଷ୍ଟ ନେବୁ ତାପରେ, ଆଉ କିଛି ନୁହଁ।
କପଡ଼ା ଟିକେ ଆଣିବା। ସେ ଓନି ଆଣିଛି। ଦେ।
ଯେହେତୁ ତ ଚେୟାରଟା ତୋତେ ଖାଲି ସମ୍ମାନଜନକ ହିସାବରେ ଦିଆଯାଇଛି। ଯିଏ ରୋଷେଇ କରିବ ସେ କ'ଣ ତଳେ ବସିବ?
ନନା ଆଗୁଆ ଲୁଣ ପକେଇଦେଲେ ଜରିବ ନା କି?
ଲୁଣ ପକେଇଦେଲେ କ'ଣ ହୁଏ ନା, ଲୁଣ ସହିତ ପିଆଜ ଷ୍ଟ୍ରଗଲ କରିବ ତା ଭିତରେ, ତେଲ ସହିତ ମିଶିକିନି ଷ୍ଟ୍ରଗଲ କରିବ। ହେଲା, କିନ୍ତୁ ସେ ହାରିବ ଲାଷ୍ଟକୁ, ଶୀଘ୍ର ହାରିଯିବ। ସେଥିଲାଗି ମୁଁ ଫାଷ୍ଟ ଲୁଣ ପକେଇଲି। ଆଉ ଅଳ୍ପ କିଛି ଲୁଣ ପଡ଼ିବ ଚିକେନ ପଡ଼ିଲା ବେଳକୁ, ହେଲା କି? ଏଇଟା ବର୍ତ୍ତମାନ ଯାଇ ସେଇଟା ଷ୍ଟ୍ରଗଲ କରିବ।
ଇଏ କ'ଣ ସବୁ ହଉଛି?
ନା, ଇଏ ଏମିତି କଲେ ଏ ଯୋଉ ବଡ଼ ବଡ଼ ପିଆଜ ଗୁଡ଼ା କାଟିନାହାନ୍ତି, ସେଗୁଡ଼ା ଫିଟିଗଲା ପରେ ସିଏ ବି ମାନେ ଜରିଯିବ, ବୁଝିପାରୁଛ ନା? ନହେଲେ ନାଇଁ ଯୋଉଗୁଡ଼ା ପତଳା ପତଳା ସିଏ ଜରି ଯାଇଥିବ, ଇଏ ଜରି ନଥିବ, କଞ୍ଚା ଥିବ। ଆଉ ଇଏ ଜରିଲା ବେଳକୁ ସିଏ ପୋଡ଼ି ଯାଇଥିବ, ବୁଝିପାରୁଛ ନା? ସେଇ ଲାଗି ସିଏ ଟିକେ ଟିକେ ମାରିଦେଲେ, ଯେହେତୁ ଆମେ ଘରେ ଖାଉଛେ ନା, ସେଇ ଜଙ୍କାଟା ତମେ ଦଉନ ଆଉ ସେ ମୁଁ କଣ ଆଉ ନହେଲେ ଏଇଥିରେ ନହେଲେ ଗୋଟେ ଆଣିକି ଗୋଟେ କାଠ ନହେଲେ ଆଣିକିନି ମାରିଦିଅ। ହଁ, କୁହ।
ଯୋଉମାନେ ଏମିତି ଏମିତି କରନ୍ତି ନା, ସେ ତାଙ୍କ ଖରିକା, ତାଙ୍କ ଡାବ, ତାଙ୍କ ଚାମଚ
ନେଇକିରି ଆସନ୍ତି। କିଏ ଆମ ଲିଟିଲ କ'ଣ ଶୋଇଗଲା? ତାକୁ ନିଦ ପ୍ରବଳ ଆଇଲାଣି। ପିଆଜ କଷି ସାରିଲାଣି, ବର୍ତ୍ତମାନ ଅଲଗା ମସଲା ଗୁଡ଼ିକ ପଇଲା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ଲଙ୍କା ଗୁଣ୍ଡ ଦିଆହେଲା।
ଏଇଟା କାଶ୍ମୀର ଚିଲି।
କୋଉ କାଶ୍ମୀର ଚିଲି? ଆଚ୍ଛା, କାଶ୍ମୀର ଚିଲି ଗୁନା କ'ଣ ସତରେ କାଶ୍ମୀରରୁ ଆସିଛି ନା କ'ଣ?
ନା, ଆମ ଗୋଟେ ନାଁରେ ଗୋଟେ ଦିଆଯାଇଛି ଆଉ କାଶ୍ମୀର ସେଇଟା ଫାଷ୍ଟ ତା ଆଡଭାନ୍ସ ଭର୍ସନଟା ଆସୁଛି।
ଆଡଭାନ୍ସ।
ଚିଲିର ଆଡଭାନ୍ସ ଭର୍ସନଟା କାଶ୍ମୀର ଆସିଛି।
କାଶ୍ମୀରରୁ ଆସିଛି।
ହେଲେ କାଶ୍ମୀର ଚିଲି।
ଆଚ୍ଛା, କାଶ୍ମୀର ଚିଲି, ସିମଲା ଲଙ୍କା ଯେମିତି।
ହଁ, ସିମଳାରେ ଯଦି ଇଏ।
ହଁ, ନନାଙ୍କ ଆଖି ପଡୁଛି ବୋଧେ। ହଁ?
ଏ ଯୋଉ ଇଏ ମାନେ ତେଲ ମିଶା ଯୋଉ ସବୁ।
ନନା ବର୍ତ୍ତମାନ ସାଙ୍ଗମାନେ ପାଖାପାଖି 40 ମିନିଟ୍ ହେଇଗଲାଣି କଷା ଚାଲିଛି। ଏଇଟା ଲଙ୍କା ଗୁଣ୍ଡ ପଡ଼ିଲା। ହଁ ନା, ସେ କାଶ୍ମୀର ଚିଲି?
ଏଇଟା ଲଙ୍କା।
ଏଇଟା ଲଙ୍କା ଗୁଣ୍ଡ।
ଚିକେନ ମସଲା କେତେଟା ଆସିଥିଲା?
ଦୁଇଟା ବା।
ଦୁଇଟା ତ ଗୋଟା ପକାଇବ।
ଏଇଟା ଖୋଲିକି ରଖିଛି।
ଏ ଭାଇ।
ଇଏ ଚିକେନ ମସଲା ପଡୁଛି ଅଳ୍ପ, ପୁଣି ଦିଆହବ ଦି ଷ୍ଟେଜ୍ ନା?
ନାଇଁ, ସେ ସବୁ ଯାକ ପଡ଼ିଯିବ।
ସବୁ ଯାକ ପଡ଼ିଯିବ। ବଢ଼ିଆ କଲର୍ ହେଇଗଲାଣି ତା ନା?
କାଶ୍ମୀର ଚିଲିଟା ଦେଲେ।
ଏଇ ଯୋଉ ଟିକେ ନନା ନନା, ଶୁଣ, ଏଇ ଯୋଉ ଏଇଟା ଟିକେ ଯୋଉ ଇଏ ସିଲିଭରଟା ତ ସେଇଟା ଧଡ଼ିକି ଲାଗି ଯାଉଛି ହେଲା।
ପାଣି ଟିକେ ଆଣି ଦିଅ। ଏବେ କ'ଣ ପଡ଼ିବ?
ହଳଦୀ।
ହଳଦୀ। ବଢ଼ିଆ, ନୂଆ ନନାକୁ ମାନିବାକୁ ପଡ଼ିବ।
ନା, ଏପର୍ଯ୍ୟନ୍ତ କିଛି କହିହବନି।
ଏପର୍ଯ୍ୟନ୍ତ କିଛି କହିହବ, ନିଆଁ ପାଣି କଥା, ନିଆଁ ପାଣି କଥା।
ତଳେ ନିଆଁ, ଉପରେ ପାଣି। କିଛି କହିହବନି।
କିଛି। ହଳଦୀ ଦିଆହବ। ଲୁଣ କେତେବେଳେ ଦିଆହବ ନନା?
ଲୁଣ ଦିଆଯିବ।
ଚିକେନ ପଇଲା ପରେ।
ଚିକେନ ପଡ଼ିବାର ଜଷ୍ଟ ପୂର୍ବରୁ ଆଉ ଅବଶିଷ୍ଟ ଲୁଣ ଦିଆଯିବ। ଏଇ ଯୋଉ ସବୁ ପ୍ରକାର ସେ ଯୋଉ ମସଲା ସବୁ ଗୁଣ୍ଡ ହେଇକି ରହିଛି ହେଲା।
ଆଚ୍ଛା, ଜାଇଫଳ ଫାଇଫଳ ଯୋଉ।
ହଁ, ସବୁ ମିକ୍ସ ହେଇ ରହିଛି।
ଜାୟତ୍ରୀ, ଜାଇଫଳ ଇଏ ସବୁ ପଡ଼ିଲା।
ମୁଁ କାହ୍ନାବାବୁଙ୍କୁ ରିକ୍ୱେଷ୍ଟ କରିବି, ସେ ପକେଇ ଦିଅନ୍ତୁ ଚାରିଆଡ଼େ ବୁଲେଇକିନି।
କାହ୍ନା ବାବୁ ତମର ଆଜି ହେଲ୍ପର।
ଆଉ ବାସ୍ନାଟା ଦେଖ, ଅଲଗା ଆଣିଲା ପୁରା।
ରହ, ମତେ
ଲୁଣ ବର୍ତ୍ତମାନ ପଡ଼ିବ। ହଳଦୀ ପକେଇ ଦେଇଛ?
କାହ୍ନା ହେଲା।
ଦିଅ, ହଁ, ଓଜାଡ଼ି ଦିଅ। ତେଲ ବି ଅଛି ତା ଦେହରେ।
ଏବେ କ'ଣ ଲଙ୍କା ଦିଆହବ? ଗୋଟି ଲଙ୍କା। ଲଙ୍କା ଯୋଉ ତେଲରେ ଫାଷ୍ଟ ପକେଇଲା ବେଳେ ତାକୁ ଟିକେ ଫଟେଇକିରି କରନ୍ତି, ଏବେ ସେମିତି ଗୋଟି ପକେଇ ଦିଅ।
ପକେଇ ଘୋଡ଼େଇ ଦିଅ।
ଘୋଡ଼େଇ ଦିଅ।
ସେ ସେମିତି ପଡ଼ିଥାଉ।
ଢାଙ୍କୁଣୀ କାଢ଼ି ଦେଇଛି।
କୋଉଠି ଖାଉଛୁ ବା? କାର ବଲାମପୁରରେ?
ତମର କ'ଣ ସବୁଦିନେ ଜନ୍ମଦିନ ଭୋଜି ହଉଛି ନଟ? ଭଉଣୀର, ଭାଇର?
ନଟର ମାନେ 25 ଦିନ 20 ଦିନ ଆଗରୁ ତାର ଜନ୍ମଦିନ ବା ସବୁ ଅଛି।
ଖାଲି ଜନ୍ମଦିନ ଭୋଜି। ଆଉ ତୁ ଖାଇକିରି ଆ।
ହଁ, ଜଲ୍ଦି ଆସେ, କାମ କରିବାକୁ ପଡ଼ିବ ବୋଲି ପଳେଇଲୁ।
ଏଇ ଟାଇପର ଖାଇବା।
ନା, ଏଇ ଟାଇପର ଖାଇଲେ କୋଉଠି ଭେଟେଇବନି।
କ'ଣ ହେଲାଣି? ବାସ୍ନା ଫାସ୍ନା ହଉଛି ଠିକ? ହଁ? ବାସ୍ନା ହଉଛି ତ। ହେଇ ଗୁନା, ପଛକୁ ଟିକେ ଦେଖ, ଫେସିଆଲ କରିଦେଲେଣି ମନୁ ଭାଇ। ଦେଖୁନୁ, ପଛକୁ ଟିକେ ଲଖିଦେ।
ସେ ବାରିପଦା ହିରୋ, ବୁଝିପାରୁଛ ନା?
ବାସ୍ନା ହଉଛି ନା?
ହାତ କଣ ହେଲା?
ଗରମ ପାଣି ଦିଆହବ ନା କ'ଣ?
ଫୁଟୁଥିଲା, ଫୁଟୁଥିଲା।
ହଁ ବା, ଫୁଟୁଥିଲା ବା।
ର ର, ରହିଥା, ର, ମୁଁ ଗୋଳା ମୁଁ ଦେ ଆଉ ଟିକେ ଦେ। ଥାଉ ଥାଉ ଥାଉ, ର, ଟିକେ ଫୁଟିଗଲେ ଥାଉ, ଛାଡ଼ିଦେବା, ଆଉ ବେଶୀ ଦିଏ ନା ରେ କାନା ନା।
ହେଇଗଲାଣି, ଫୁଟିଗଲାଣି ବହୁତ ସମୟ।
ପୁରା ସରିଆ ସରିଆ ହେଇଗଲାଣି। ମୋର ଇଏରେ ବୁଝିଲ ନା?
ହଁ।
ଏଇ ଯୋଉ ପାଣି ଯେତେ ଦିଆ ହେଲାନି, ମ୍ୟାକ୍ସିମମ୍ ମୁଁ ତ ଦେଇନଥାନ୍ତି ମୋ ହିସାବରେ ହେଇଥିଲେ, ଆଉ ଅତି ବେଶୀରେ ଜଷ୍ଟ ଖାଲି ତାଟିଏ, ଗୋଟେ ଛୋଟ ତାଟିଏ ପାଣି ଏଇଭଳିଆ ଏତିକିରେ ପାଣି ଦେଇତେ, କିନ୍ତୁ ଆର ତିନି ଗୁଣା ଖଣ୍ଡେ ଦିଆହେଲା ନା, ସେ ପାଣି ଫାଣି ମୁଁ ଏତେ ଦେଇନଥାନ୍ତି ହେଲା। ମାନେ ବର୍ତ୍ତମାନ ସରିଲା, ହେଲା କି?
ଗରମ ମସଲା ଦିଆହବ।
ବର୍ତ୍ତମାନ ଶେଷରେ ଏଇଟା ହଉଛି ସମାପ୍ତ, ଫିଲ୍ମର ସମାପ୍ତ ଲେଖିବା ଯା ଏଇ ଜିନିଷ।
ଏ ଧଣିଆ ପତ୍ର ନଥିଲା ଟିକେ ବାରେ?
ବର୍ତ୍ତମାନ ମୁଁ ବୁଲେଇ ମାରିଲି ତ ଏଇ ଯୋଉ ଇଏଟା ବନ୍ଦ କରିଦିଅ।
ଆଞ୍ଚ ବନ୍ଦ କରିଦିଅ ଶୁଭ।
ଆଞ୍ଚ ବନ୍ଦ କରିଦିଅ।
ଦିଦି ଶୋଇ ପଡ଼ିଲାଣି।
କୁଟିଆ ପାଣି ମଗଟା ଆଣେ।
ମଗ ଫାଟି ଯାଇଛି।
ମୁଁ ଖାଲି ମୋ କାମ ହଉଛି ମୁଁ ଚେୟାର ବସି ଖାଲି ପଚାରିବି, କଣ ହେଇଛି, ଲାଗିବ ସେ ସବୁ ଖାଲି ପଚାରିବି ଟିକେ, ହେଲା। ଆଉ ଦରକାର ପଡ଼ିଲେ ମୁଁ ଗରମ ପାଣି ଗରମ କରି, ଏ ପାଣି ଗରମ କରିଥା।
ପିଇବା ପାଣି ଇଏ।
ପାଣି ପଡ଼ିବ ତ ଉଠିବ ଖାଲି।
ଓ ବା।
କାହ୍ନା ଗାଡ଼ି ଧୋଇଲା ଭଳିଆ ପାଣି ପକଉଛି।
ସିଏ କହିବ। ଜୁବୁଲି କୁଆଡ଼େ ଗଲା ବା? ପଢୁଛି। ହଁ, ଜୁବୁଲି ତାର ପଢୁଛି, ପରୀକ୍ଷା ଅଳ୍ପ ଦିନ ହେଲା।
ସେ ରାତି 12ଟା 1ଟା ଯାଏଁ ପଢୁଛନ୍ତି।
ଠିକ ଝୋଳ ରଖିଛି ଆଉ କ'ଣ ନା? ଇଏ କିଶୋର ଭାଇନା ଷ୍ଟାଇଲ କଲାଣି ଆମ କାହ୍ନା।
ମଝିରେ ମାରିଦେବି।
କି ବୁଦ୍ଧି କାହ୍ନାର ଦେଖୁଛ ଟି ମନୁ ଭାଇ? ହଁ ମନୁ ଭାଇ, ଦେଖ କାହ୍ନାର କି ବୁଦ୍ଧି।
କରିସାରିଲାଣି ଗ୍ରହଣ ଲଗେଇବ ବୋଲି।
ପୁରା କିଶୋର ଭାଇନା ଷ୍ଟାଇଲ ଆଉ।
ପାନ କିଛି କହିବା କଥା ନୁହଁ କିନ୍ତୁ ଆକ୍ଚୁଆଲି।
ମନୁ ଭାଇ, କେମିତିଆ କ'ଣ ହେଇଛି ନୂଆ ରୋଷେଇ? ନା ସତ କଥା କହିବ, 10ରୁ କେତେ ପାଇବ? 9।
ହଁ, 9 ଖଣ୍ଡ।
9। ମାଝି ବାବୁ କହିଲେ 9। ଗୁନା ବାବୁ 9, ମାନେ ତମର ରେଟିଂ ଭଲ ଅଛି, ରେଟିଂ ଭଲ ଅଛି। ଯାଇ ଗୋଟେ ଆନନ୍ଦ ଆଉ କ'ଣ ନା କ'ଣ? ଓ ହେଇ, ଓ ହେଇ, ଆଇଲାଣି ନଟ।
ସେ ନଟ ଆଇଲେ ଦବ ଆଉ।
ଆମେ ଖାଇସାରିଲୁଣି।
ହଁ, ଏଭଳିଆ ପିଲାମାନେ ଧନ୍ୟ କହିବ ନା କ'ଣ? ଆଉ
ପାଣି ପକେଇଲେ ଗରମ ପାଣି ଟିକେ।
ତୁ ଗୋଟେ ଜାଣିଛୁ ଯୋଉ ଭୋଜି ଭାତ ହବ, ତୁ ଗୋଟେ ଯାଉଛୁ ବାର୍ଥଡେ ଫିଷ୍ଟ ଖାଇବାକୁ 10 କିଲୋମିଟର।
ମୁଁ ଖାଇଛି।
ଆଉ କିଏ କିଏ ଖାଇ?
କିଏ ଖାଲି ଖାଇଦେଇ ଉଠି।
କହୁଛି ପରା, ମୁଁ ଜାଣିଛି ନଟ ଆସିବ ଯେମିତି ହେଲେ।
ହଁ, ଯା ପକା ପତର। ସେ 7ଟା ବେଳେ, 7ଟାରେ ବସ୍।
6ଟାରେ, 6ଟାରେ, ସେ ଯୋଉ ଘର ଗୌରୀ 6ଟାରେ।
ନାଇଁ, ସେ 7ଟାରେ ବାହାରିବ କୋଉଠି ହଉଛି?
ଆମ ଜଣେ ସାର୍ ଯାଇଛନ୍ତି ବାରିପଦା।
ଯୋଉ ଗୁନା, ସେଇ ଡାଇଲଗଟା କ'ଣ, ଏଇ "दाने दाने पे ଲେଖା है खाने वाला का नाम"। ନଟ ଯୁଆଡ଼େ ଗଲେ ବି ଆସିବ। ନଟ, ତୁ ଖାଲି କେକ୍ ଖାଇ ପଳେଇ ଆସିଲୁ।
ହଁ, ମୁଁ ପୁଣି ଯିବି ପୁରୀ ତରକାରୀ ଖାଇବି।
ହଁ।
ପୁଣି ଯିବିନି।
ହେଇ କାନା, ପୁଣି ଯିବ, 5 କିଲୋମିଟର ଯିବ ପୁଣି ପୁରୀ ତରକାରୀ ଖାଇବାକୁ।
ଆଉ ମୁଁ କହିଲି, ଆଉ ତୁ ଯା, ଗାଡ଼ି ନେଇକି ଯା, ମୁଁ ଆଇଲି ଗାଡ଼ି ନେଇକି ଚଲେଇ।
ଓ, ଗାଡ଼ି ନେଇକିରି ଆଇଛି ଗୁନା।
ଭଉଣୀକି ଲାଇନ୍ ମାରୁଛି, ତମେ ବୁଝିପାରୁନା।
ହେଇଲୋ।
ସିଏ ଯାଇକିନା ପଢି ବାହା ହେବା ଠିକ ହେଇଗଲା, ମୁଁ ଲାଇନ୍।
10 କିଲୋମିଟର ଦୂରରେ କେକ୍ କଟା ହଉଛି ନଟ।
ଯାଇଛି, କେକ୍ କାଟିବାକୁ ଯାଇଛି।
ଆଉ ଦେଖୁନ।
ମୋନାଲିସା।
ଥୋଇକିନା ଆଇଲି, ଏଇ ଦେଖୁନ କେକ୍ ଲାଗିଛି।
କାନା ବସ।
ମନା ହେଲା ତ ମନୁ ଭାଇ, ସଫିସିଏଣ୍ଟ? ହଁ।
ଶଙ୍କୁର କ'ଣ ଲାଗିବ? ତମେ ଅନେଇଛୁ କାହିଁକି? ଲିଟିଲ ତ ଖାଉନୁ ସେ ମାଂସ।
ସେ ବା ଢଳଉଛି, ସେ ବା ନିଦରୁ ଉଠିକିରି ଆଇଛି। ନଟ କେତେ କ'ଣ ପାଇବ? ଆଜି ଗୁନା ରୋଷେଇ କରୁଛି।
ଗୁନା ନା?
ହଁ।
ତମେ ତ ଅଲଗା ଦୁନିଆରେ, ଆଉ ଗୁନା ନାଇଁ ରୋଷେଇ କରୁଥିଲି କଣ ଦେଖିପାରିବିନି।
କେତେ କ'ଣ ପାଇବ? ହଁ, ଭାବୁଛି।
6.5।
6.5। ହେଲୋ ଗୁନା, 6.5। ସିଏ ଆଉ କିଛି କହିବନି।
ମାର୍କ କୋଉଠି କମ ଦେଲି?
ନଟ ପାଖରେ ବିଲେଇ ବସିଛି, ସେ ଗୋଟେ ଗୋଟେ ଖାଉଛି। ଯାହା ମନୁ ଭାଇ ବିଦାୟ ନେବେ। ଆଜିର ଏଇ ଚିକେନ୍ ଭୋଜି ଚାଲିଛି। ଆଉ ଏମିତି ନଟବାବୁ ଆସି ବିଳମ୍ବରେ ପହଞ୍ଚିଲେ, ତାଙ୍କର ତ ବ୍ୟକ୍ତିଗତ ବହୁତ କାମ ରହୁଛି ରାତିରେ, ଆମେ ଯାହା ଜାଣୁଛୁ। ତଥାପି ଆସି ଯୋଗଦାନ ଦେଲେ, ତାଙ୍କୁ ଧନ୍ୟବାଦ ଗୁନା ବାବୁ ନା କ'ଣ? ଚିକେନ୍ ଖାଇ 6 ନମ୍ବର ଦେଲେ ତୁମକୁ 10ରୁ।
6.5।
6.5 ଦେଲେ। ଆଉ ଶୁଭରାତ୍ରି ସାଙ୍ଗମାନେ, ଆଉ ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଡିସ୍ କିଏ ମାଜିବ କୁହ?
ପଛରେ ଆଇଛି।
ପଛେ ସେ ବା ପୁଣି ଯିବ କହୁଛି ପୁରୀ ତରକାରୀ ଖାଇବାକୁ।
ଆଗେ ଡିସ୍ ମାଜି, ତାପରେ ପୁରୀ ତରକାରୀ ଖାଇବ। ଏଠି ବା ଖାଇଲ।
ହଁ, ଯିବୁ, ସତରେ ଯିବୁ ପୁରୀ ତରକାରୀ ଖାଇବାକୁ?
ସତରେ ଭାଇ, ଗାଡ଼ି ବାହାରି ଥୁଆ ହେଇଛି।
ଏଇଟା ପେଟା ଜାଗା।